ପ୍ରେସ୍ ୟୁନିୟନ ତରଫରୁ ଜାତୀୟ ପ୍ରେସ୍ ଦିବସରେ ପ୍ରେସ୍ ୟୁନିୟନ ନେତୃତ୍ୱରେ ଗୁଣପୁର ହସ୍ପିଟାଲର ଡାକ୍ତରୀ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଆନ୍ଦୋଳନ ଗୁଣପୁର ଅଞ୍ଚଳବାସୀ ବୁଦ୍ଧିଜୀବୀଙ୍କ ସହଯୋଗରେ କରାଯିବ ବୋଲି ସାମୂହିକ ଭାବେ ଶପଥ ନେଲା ପ୍ରେସ୍ ୟୁନିୟନ। ଗୁଣପୁର ପ୍ରେସ୍ ୟୁନିୟନ ତରଫରୁ ଜାତୀୟ ପ୍ରେସ୍ ଦିବସ ଗୁଣପୁର ଆଇଟିଡିଏ ସଦ୍ଭାବନା ଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରେସ୍ ୟୁନିୟନ ତରଫରୁ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବେ ଗୁଣପୁର ଉପଖଣ୍ଡ ପୋଲିସ ଅଧିକାରୀ ବିକାଶ କୁମାର ବେହୁରା, ଅତିଥି ଭାବେ ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସହକାରୀ ଜିଲ୍ଲାପାଳ ରାଜେନ୍ଦ୍ର ଚୌଧୁରୀ, ବରିଷ୍ଠ ଆଇନଜୀବୀ ଏସ୍ ଗଣପତି ରାଓ, ସାମାଜିକ କର୍ମୀ ରମେଶ ଲିମା ଯୋଗ ଦେଇଥିବା ବେଳେ ପ୍ରେସ୍ ୟୁନିୟନର ସଭାପତି ପ୍ରମୋଦ କୁମାର ସାହୁ ଏବଂ ସାଧାରଣ ସମ୍ପାଦକ ରାଜେଶ ପଣ୍ଡା ମଞ୍ଚାସୀନ ଥିଲେ। ପ୍ରେସ୍ ୟୁନିୟନ ଦ୍ୱାରା ମୁଖ୍ୟ ଆଲୋଚ୍ୟ ବିଷୟ ପ୍ରେସ୍ ଦିବସରେ ପ୍ରେସ୍ ପ୍ରଶାସନ, ପୋଲିସ ଏବଂ ପବ୍ଲିକ ଏମାନଙ୍କ ଉପରେ ବିଶେଷ ଭାବେ ଆଲୋଚନା କରାଯାଇଥିଲା। ଅତିଥିମାନେ ଗୁଣପୁର ପ୍ରେସ୍ ୟୁନିୟନର ସମସ୍ତ ସଦସ୍ୟ ସ୍ୱାଭିମାନ, ସ୍ୱାବଲମ୍ବୀ ଏବଂ ସମାଜ ପାଇଁ ସମର୍ପିତ ଥିବା କହିବା ସହ ଆଗକୁ ଏହି ଅଞ୍ଚଳ ପାଇଁ କିଛି ବିକାଶ ଏବଂ ଲୋକଙ୍କ ସାମୂହିକ ସମସ୍ୟା ନିଶ୍ଚୟ କରିପାରିବେ ବୋଲି ମତ ଦେଇଥିଲେ। ଜାତୀୟ ପ୍ରେସ୍ ଦିବସରେ ପ୍ରେସ୍ ୟୁନିୟନ ତରଫରୁ ଗୁଣପୁର ସଦର ହସ୍ପିଟାଲରେ ସ୍ଥାୟୀ ଡାକ୍ତର ସମସ୍ୟାର ସମାଧାନ ପାଇଁ ଗୁଣପୁର ଅଞ୍ଚଳବାସୀ ବୁଦ୍ଧିଜୀବୀଙ୍କ ସହଯୋଗରେ ଆଗାମୀ ଦିନ ଏକ ଆନ୍ଦୋଳନ କରାଯିବ ବୋଲି ପ୍ରେସ୍ ୟୁନିୟନର ସମସ୍ତ ସଦସ୍ୟ ଶପଥ ନେଇଥିଲେ। ଅନ୍ୟ ସମସ୍ୟା ମଧ୍ୟରେ ଗୁଣପୁରକୁ ଜିଲ୍ଲା କରିବା, ଗୁଣପୁରଠାରୁ ଥେରୁବାଲି ରେଳ ଲାଇନ ତ୍ୱରାନ୍ୱିତ କରିବା ଏବଂ ଲୋକଙ୍କ ମୌଳିକ ସମସ୍ୟା ଉପରେ ଗୁରୁତ୍ୱ ଦିଆଯିବ ଏବଂ ଗୁଣପୁର ପ୍ରେସ୍ ୟୁନିୟନ ଲୋକଙ୍କ ପାଇଁ, ଲୋକଙ୍କ ସହ ଏବଂ ଲୋକଙ୍କର ବୋଲି ପ୍ରେସ୍ ୟୁନିୟନ ସଭାପତି ପ୍ରମୋଦ କୁମାର ସାହୁ ସୂଚନା ଦେଇଥିଲେ। ଏହି ବୈଠକରେ ପ୍ରେସ୍ ୟୁନିୟନର ଆବାହକ ଅନିଲ ସାହୁକାର, ରବୀନ୍ଦ୍ର ମୋହିନୀ, ଜିତେନ୍ଦ୍ର ଶତପଥୀ, ରାମ ନାୟକ, ସତ୍ୟକର, ବ୍ରଜ ପାଢ଼ୀ, କାଳିଆ ରଥ, ସନ୍ତୋଷ ଗୁରୁ ପ୍ରମୁଖ ଯୋଗଦେଇ ନିଜ ନିଜ ମନ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ୱାଗତ ଏବଂ ଧନ୍ୟବାଦ ଭାଷଣ ଜିତେନ୍ଦ୍ର ଶତପଥୀ ଦେଇଥିଲେ। ଗୁଣପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।